କୃତ୍ୟ ନରଂ ଚୈବ ନରଂ ତବଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଆଜି ଆମେ ପାଠ କରିବା ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ। ଆସନ୍ତୁ, ଭଗବାନଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବା ଆମେ ଆଜି ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ। ଶ୍ରୀସୁତୋବାଚ, ଶ୍ରୀଶୁକୋବାଚ। ଏ ଯେତେ କହିଲି ମୁଁ ତୋତେ ଈଶ୍ୱର ଶରୀର ସମେତେ, ଏ ସ୍ଥୂଳ ଦେହ ମନେ ଧରି ସୁବୁଦ୍ଧି ବଳେ ଯତ୍ନ କରି, ସେ ହରି ଅନ୍ତର ବାହାରେ ଅନ୍ୟ କେ ଅଛି ଏ ସଂସାରେ। ସେ ସର୍ବବୁଦ୍ଧି ଅନୁଭୂତ ସ୍ୱପ୍ନ ଜାଗ୍ରତ ମଧ୍ୟ ସ୍ଥିତ, ସତ୍ୟ ଆନନ୍ଦ ଜଳ ନିଧି ଭକ୍ତଜନଙ୍କ ସର୍ବସିଦ୍ଧି। ଯାହାର ତହୁଁ ଏ ଜଗତ ଆତ୍ମାର ସଙ୍ଗେ ଉଦୟସ୍ତ। ଏହି ପ୍ରକାରେ ପୂର୍ବକାଳେ ସେ ଆତ୍ମଯୋନି ଏ ଶୟଳେ, ଆତ୍ମସ୍ମରଣ ବୁଦ୍ଧି ବଳେ ସର୍ଜିଲା ଏ ବିଶ୍ୱମଣ୍ଡଳେ। ଆତ୍ମାକୁ ପାଳି ପୁଣି ହରେ ବୋହିତ ଯେହ୍ନେ ବଣିଜାରେ, ଶବଦମୟ ବ୍ରହ୍ମପଥ ଯେ ମାର୍ଗେ ଜୀବ ଆତଯାତ। ପଡ଼ି ଭ୍ରମଇ ଅଧ ଉର୍ଦ୍ଧ୍ୱେ କିଛି ନ ଲଭେ ଲାଭ ପଦେ, ବାସନାମୟ ମାୟା ଜାନେ ନ ବୁଝି ନିରତେ ଭ୍ରମଣେ। ତାହାଙ୍କ ମଧ୍ୟେ ସେ ସୁବୁଦ୍ଧି ଜାଣେ ବେପାର ସଦବୁଦ୍ଧି, ବିଚାର କରେ ମାୟା ପଥେ ମୁହିଁ ଭ୍ରମଇ କିସ ଅର୍ଥେ। ଶ୍ରମ ଲଭଇ ଆତ ଜାତେ ଲାଭ ନ ମିଳେ ମୋର ହସ୍ତେ, ଏଣୁ ଏ ପଥ ଶ୍ରମ ତେଜି ଯେ ପ୍ରାଣେ ଆତ୍ମା ଲାଭ ଖୋଜି। ପ୍ରତ୍ୟାଶା ଦୂରେ ପରିହରେ ଆତ୍ମାରେ ଆତ୍ମା ବୋଧ କରେ, ଅଳପ ସୁଖେ ଆତ୍ମା ତୋଷେ ବର୍ତ୍ତଇ ଦିନ ଉପବାସେ। ଥାଉଁ ଏ ବସୁନ୍ଧରୀ ଅଙ୍କ କି ସୁଖ ସୁବର୍ଣ୍ଣ ପଲ୍ୟଙ୍କ, ସମର୍ଥ ଭୁଜ ଥାଉଁ ବାମେ କି ପ୍ରୟୋଜନ ଉପାଦାନେ। ଯେବେ ବା ଅଛିଟି ଅଞ୍ଜଳି କି ପ୍ରୟୋଜନ ପାକସ୍ଥଳୀ, ଦିଗବଳ୍କଳ ଯେବେ ଥିବ ପଟ ବସ୍ତ୍ରରେ କିସ ହେବ। ବୃକ୍ଷର ଯେଉଁ ଫଳମାନ ସେ କି ନୁହନ୍ତି ଭିକ୍ଷା ଅନ୍ନ, ନଦୀ ସବୁ କି ଶୁଖି ଅଛି ଗିରି ଗୁହା କି ରୁନ୍ଧି ଅଛି। ହରି କି ନରକେ ଭକତ ଧନ ଲାଭରେ କିମ୍ପାଚିତ, ଏମନ୍ତ ଭାବେ କୃଷ୍ଣ ପାଦେ ଯେ ପ୍ରାଣୀ ଭଜନ୍ତି ଆନନ୍ଦେ। ସେ କିମ୍ପା ଧନ ଗର୍ବୀ ଲୋକେ କ୍ଷଣେ ଭଜିବେ ଆତ୍ମା ସୁଖେ। ଏହି ପ୍ରକାରେ ଆତ୍ମା ଚିତେ ସିଦ୍ଧି ଲଭନ୍ତି ଅନୁଭୂତେ, ସେ ପ୍ରାଣୀ ହୁଏ କୃତକୃତ୍ୟ ତାହାଙ୍କୁ ପ୍ରସନ୍ନ ଅନନ୍ତ। ଏଣୁ ନିରତେ ଆତ୍ମଯୋଗେ ଭଜିବ କୃଷ୍ଣ ପାଦ ଯୁଗେ। ମୁଁ ଯେତେ କହିଲି ବିଶ୍ୱାସେ ଏଣୁ ସଂସାର ହେତୁ ନାଶେ। ଏ ଭାବନା ଦର କରି ସଂସାର ଚିନ୍ତା ଚିତେ ଭରି, ପଶୁମାନଙ୍କର ଏ ଗତି ମାୟା ସଂସାରେ ଯେ ଭ୍ରମନ୍ତି। ଦେଖ ସଂସାରେ ପ୍ରାଣୀ ଯେତେ ଯନ୍ତ୍ରିତ କର୍ମର ଆୟତେ, ବୈତରଣୀ ନାମେ ନଦୀ ଯାତନା ମଧ୍ୟେ ସେ ପ୍ରସିଦ୍ଧି। ତହିଁ ପଡ଼ଇ ଦେଖୁ ଦେଖୁ ତାଙ୍କ ଜୀବନ କେବାରକୁ, ଅର୍ଜିଲା କର୍ମ ଫଳ ଲଭି ଅଶେଷ ଦେହେ ତାହା ସେବି। ଏବେ ହୋ ଶୁଣ ନୃପମଣି ତେଣୁ ସଂସାରେ ତା ତରେ ପ୍ରାଣୀ। ସେ ଅବା ଏ ନର ଶରୀରେ ଧାରଣା ଯୋଗ ନିର୍ବିକାରେ, ସ୍ୱଦେହେ ହୃଦୟ ପ୍ରକାଶେ ସେ ହରି ଘୋର ତମନାଶେ। ପ୍ରାଦେଶ ମାତ୍ର ରୂପ ଧରି ବିଜୟ ପ୍ରଭୁ ନର ହରି, ସୂକ୍ଷ୍ମ ସ୍ୱରୂପ ରୂପ ତାର ଶୁଣ ସାନନ୍ଦେ ଗୁରୁବୀର। ଶ୍ୟାମ ସୁନ୍ଦର ଭୁଜଚାରୀ ଶଙ୍ଖ କମଳ ଚକ୍ରଧାରୀ, ଧାରଣ ଯୋଗେ ଆଚିନ୍ତି ନିର୍ମଳ ନୟନେ ଦେଖନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ଲୋଚନ ପୁଣ୍ଡରୀକ ଦଳ, କଦମ୍ବ କିଞ୍ଜଳକ ସୁରଙ୍ଗ ପୀତବସନେ ସୋହେ ଅଙ୍ଗ। ଅମୂଲ୍ୟ ହାର ବକ୍ଷସ୍ଥଳେ ରତ୍ନକେୟୁର ବାହୁ ମୂଳେ, ସୁବର୍ଣ୍ଣ କିରୀଟ କୁଣ୍ଡଳ ସୁନ୍ଦର ଅଳକା କପଳ। ହୃଦୟ ପଦ୍ମ ମଧ୍ୟେ ସ୍ମରି ଏ ରୂପ ଚିନ୍ତେ ବ୍ରହ୍ମଚାରୀ। ଶିବସ୍ୟ କୌସ୍ତୁଭମଣି ସୁବର୍ଣ୍ଣ ସୂତ୍ରେ ସୁଖଞ୍ଜଣି। ଏ ଆଜାନୁ ଲମ୍ବେ ବନମାଳ କନ୍ଧୁବେଷ୍ଟିତ ବକ୍ଷସ୍ଥଳ, ରଥିବେ କଳା କଟି ମାଝେ ଅଙ୍ଗୁଳେ ମୁଦ୍ରିକା ବିରାଜେ। ଅଙ୍ଗଦ ନୂପୁର କଙ୍କଣ ବିବିଧେ ଅଙ୍ଗ ଆଭରଣ, କମଳ ପୁଷ୍ପ ଶିରେ ସୋହେ ନୀଳକୁନ୍ତଳ ଜନ ମୋହେ। ସୁନ୍ଦର ହସିତ ବଦନ ଅଞ୍ଜନେ ବିରାଜେ ନୟନ, ଭ୍ରୁଭଙ୍ଗ ଅନୁଗ୍ରହ ମୁଖ ଭ୍ରୁକୁଟି କୁଟିଳ ସୁରେଖ। ଏମନ୍ତେ ଈଶ୍ୱରର ଦେହେ ଚିତ୍ତେ ଚିନ୍ତିବ ମାୟା ମୋହେ।
ଯାବତ ଧାରଣାର ବଳେ ମନ ନ ରହେ ସୁନିଶ୍ଚଳେ। ଏମନ୍ତ ଏକ ଏକ ଅଙ୍ଗେ ନିତ୍ୟ ଭାବିବ ବୁଦ୍ଧି ଯୋଗେ। ହାସ୍ୟ ବଦନୁ ପାଦ ଯାଏ ଭାବିବ ବିଷ୍ଣୁ ସ୍ଥୂଳ ଦେହେ। ସ୍ଥାନକୁ ସ୍ଥାନ ଧ୍ୟାନ କରି ଭିତରେ ପଶିବ ପ୍ରସାରୀ। ଯାବତ ବୁଦ୍ଧି ନିଜ ଦେହେ ନ ଦେଖି ତତ୍ତ୍ୱର ଉଦୟେ, ତାବତ ସ୍ଥୂଳ ରୂପ ଚିନ୍ତି ଚିତ୍ତେ ସ୍ମରିବ ନୀତି ନୀତି। ସୁଖେ ବସିବ ସ୍ଥିରାସନେ ସ୍ଥୂଳ ଶରୀରେ ଯୋଗ ଧ୍ୟାନେ। ଏମନ୍ତେ କରିବ ଧାରଣ ଯାବତ ନ ଘଟେ ମରଣ। ପବିତ୍ର ପୁଣ୍ୟତୀର୍ଥ କାଳେ ମନ ନ କରିବ ଚଞ୍ଚଳେ। ଯୋଗ ଧାରଣେ ପଞ୍ଚ ପ୍ରାଣ ସାଧିବ ସମାଧି ଧାରଣ। ଏ ଆସନ ପ୍ରତ୍ୟାହାର ବଳେ ମନକୁ ସ୍ଥାପିବ ନିଶ୍ଚଳେ। ମନ ସହିତ ଇନ୍ଦ୍ରିଗଣ ନିର୍ମଳ ବୁଦ୍ଧିରେ ସଂଯମ। ସେ ବୁଦ୍ଧ କ୍ଷେତ୍ରଜ୍ଞ ପ୍ରମାଣୀ ଆତ୍ମାରେ କ୍ଷେତ୍ରଜ୍ଞକୁ ଜାଣି, ଆତ୍ମାରେ ଆତ୍ମାକୁ ନିରୋଧି। ଏମନ୍ତ ଯେ ଜନ ସୁବୁଦ୍ଧି ଆତ୍ମାର ଲାଭ ଲଭେ ହେଳେ, କର୍ମ ଛାଡ଼ିବୁ ତେତେବେଳେ। ଏଭାବେ ଜୀବର ନିସ୍ତାର କାଳର ନାହିଁ ଅଧିକାର। ତେବେ ନୁହନ୍ତି ଯହିଁ ହିଂସ୍ର ତ୍ରିଗୁଣେ ନୁହନ୍ତି ପ୍ରବେଶ। ଇନ୍ଦ୍ରିୟ ଗଣେ ଅଗୋଚର ଯହିଁ ମହତ ତତ୍ତ୍ୱବର। ଏ ଘେନି ବୈଷ୍ଣବର ଧାମ ପରମ ପଦ ତାର ନାମ। କେବେ ନ ପାନ୍ତି ଯାହା ଚିନ୍ତି ନ ଜାଣୁ ନ ଜାଣୁ କହନ୍ତି। ଦୁରାତ୍ମା ଭାବ ପରିହରି ସୁହୃଦ ଭାବ ଚିତ୍ତେ ଧରି। ପରମ ପଦେ କରି ସ୍ଥାନ ତେବେ ସାଧିବ ଦୃଢ଼ ମନ। ଏ ବିଶ୍ୱକୁ ବ୍ରହ୍ମମୟ ଭାବି ପାରିଲେ ହେବ ସର୍ବସିଦ୍ଧି। ବାମ ଚରଣ ପଛ ଭର ତେଣେ ନିରୋଧି ମୂଳାଧାର। ମୂଳ ପବନ ଉର୍ଦ୍ଧ୍ୱେ ତୋଳି ନାଭି ପବନ ସଙ୍ଗେ ମିଳି। ଏବେନି ପବନ ତୋଳି ବଳେ ସ୍ଥାପିବ ହୃଦୟ କମଳେ। ତହୁଁ ତୋଳିବ ତିନି ପ୍ରାଣ କଣ୍ଠେ ଯେ ବସଇ ଉଦାନ। ବ୍ୟାନ ପବନ ତାର ତୁଲେ ଧରି ସ୍ଥାପିବ ତାଳୁ ମୂଳେ। ତହୁଁ କୁମ୍ଭକ ସାଧି କରି ପ୍ରାଣକୁ ଭୂମଣ୍ଡଳେ ଧରି। ନିରୋଧ କରି ସ୍ୱାଦ୍ୱାର ସ୍ମରଣ କରିବ ଓଙ୍କାର। ନିୟତ ଥାଇ ଯୋଗବନ୍ଧେ ତେବେ ସ୍ଥାପିବ ବ୍ରହ୍ମରନ୍ଧ୍ରେ। ନିଶ୍ଚଳ ଯୋଗେ ଦୃଢ଼େ ସାଧି ତକ୍ଷଣେ ବ୍ରହ୍ମରନ୍ଧ୍ରେ ଭେଦି। ପରମ ପଦେ ତାର ଗତି। ଏ ବ୍ରହ୍ମାର ବ୍ରହ୍ମଲୋକେ ସ୍ଥିତି ଗୁଣ ସମୂହ ଅଷ୍ଟନିଧି। ଯେଣୁ ବାଞ୍ଛଇ ମନ ସିଦ୍ଧି ମନ ଇନ୍ଦ୍ରିୟ ଗଣ ମେଳେ। ତକ୍ଷଣେ ବ୍ରହ୍ମଲୋକ ମିଳେ। ଯୋଗେଶ୍ୱରଙ୍କର ଏ ଗତି ପରମ ପୁରୁଷେ ବୋଲନ୍ତି। ଏମନ୍ତେ ତିନି ଲୋକ ଜିଣି ଶୁଣ କହିବା ପରିମାଣି। ଯେ କର୍ମ ସାଧେ କର୍ମକାଣ୍ଡେ ସେ କାହିଁ ଲଭେ ଊର୍ଦ୍ଧ୍ୱ ଦାଣ୍ଡେ। କେବା ଲଭିବ କର୍ମ ଭାଗେ ସମାଧି ବିଦ୍ୟା ତପ ଯୋଗେ। ସୁଷୁମ୍ନା ରନ୍ଧ୍ରେ ବ୍ରହ୍ମପଥେ ଜ୍ୟୋତି ପ୍ରକାଶେ ଊର୍ଦ୍ଧ୍ୱଗତେ। ବିଧୌତ କଳ୍ମଷ ଶରୀର ସେ ଚିତ୍ରେ ସ୍ଥିତି ସୁଷୁମ୍ନାର। ସେ ସୁଷୁମ୍ନାର ଚକ୍ର ସାର ଯେ ଚକ୍ର ତଳେ ଧ୍ରୁବପୁର। ବିଶ୍ୱର ନାଭି ସେ ବୋଲାଇ ଆତ୍ମା ସ୍ୱରୂପେ ତହିଁ ଯାଇ। ଏ ପ୍ରବେଶ ପରମ ସ୍ୱରୂପେ ବ୍ରହ୍ମ ନିର୍ବାଣ ମହର୍ଲୋକେ। କଳ୍ପ ଆୟୁଷ ସିଦ୍ଧ ଗଣେ ଯହିଁ ରହନ୍ତି ଅନୁକ୍ଷଣେ। ସେ ପୁଣି କଳ୍ପକ୍ଷୟ କାଳେ ଅନନ୍ତ ନିଶ୍ୱାସେ ଅନଳେ। ସିଦ୍ଧେଶ୍ୱରଙ୍କ ସ୍ଥାନେ ପ୍ରସେ ବେଦ ଯା ବ୍ରହ୍ମେ ଲୋକେ ଘୋଷେ। ସଂସାର କର୍ତ୍ତା ଯେ ବୋଲାନ୍ତି ସେ ବ୍ରହ୍ମା ବ୍ରହ୍ମଲୋକେ ସ୍ଥିତି। ଏ ସେପୁରେ ନାହିଁ ଦୁଃଖ ଶୋକ ଜରା ମରଣ ଉଦବେଗ। ଚିତ୍ତ ଅନର୍ଥ ହେତୁ କାହିଁ ଜନ୍ମ ମରଣ ଭୟ ନାହିଁ। କେତେ କାଳ ସେ ଭୁବନେ ରହି ଚିନ୍ତଇ ଅବଧାନେ। ପୃଥିବୀ ରୂପେ ଲିଙ୍ଗ ଦେହେ ସେ ପୁଣି ବିହରେ ନିର୍ଭୟେ। ପୃଥିବୀ ରୂପେ ଜଳେ ଯାଇ ସେ ଇଷ୍ଟ ଭୋଗ ତା ଭୁଞ୍ଜଇ। ଅନଳ ସମତହୁଁ ସ୍ଥିତି ଜ୍ୟୋତି ସ୍ୱରୂପ ପ୍ରାଣ ଚିନ୍ତି। ପବନେ କରଇ ସଞ୍ଚାର ଧରଇ ପବନ ଶରୀର। ସେ ବାୟୁ କାଳେ ନଭେ ପୁରେ ସେ ଜୀବ ଲିଙ୍ଗ ରୂପ ହରେ। ଗନ୍ଧ କଳ୍ପଇ ପ୍ରାଣ ମାତ୍ରେ ରସକୁ ରସନା ସଙ୍ଗତେ। ଦୃଷ୍ଟିରେ ରୂପକୁ ସଂହାରି ତତ୍ତ୍ୱକୁ ସ୍ପର୍ଶରେ ସେ ହରି। ଶବଦ ଗୁଣେ କର୍ଣ୍ଣ ଭାରି ଏ ରୂପେ ପ୍ରାଣେ ସୂକ୍ଷ୍ମ ଧରି। ବୁଦ୍ଧି ଇନ୍ଦ୍ରିୟ ଭାବ ଏଣେ ଏ ପଞ୍ଚ ମାତ୍ରା ପରମାଣେ ଏ ଅହଙ୍କାର ଭଗବାନ, ବୁଦ୍ଧି ଇନ୍ଦ୍ରିୟ ଦିବ୍ୟ ଗାନ। ପଞ୍ଚବିକାରେ ପଞ୍ଚଦେବା ମନ ସନ୍ମତେ କରି ସେବା। ଏ ପଞ୍ଚ ଦେବତା ସହିତେ ସୂକ୍ଷ୍ମ ସ୍ୱରୂପେ ମହତତ୍ତ୍ୱେ। ସେ ତତ୍ତ୍ୱ ଗୁଣର ସଂସ୍ଥାନ ପ୍ରଧାନ ଦେହେ ହୁଏ ଲୀନ। ନିତ୍ୟ ସେ ନିର୍ଗୁଣ ଯେ ନିତ୍ୟ ନିର୍ଗୁଣ ସେ ନିରୋଧେ ଦଶ ଇନ୍ଦ୍ରିୟ ଆତ୍ମା ସାଧେ। ଆତ୍ମା ନିରୋଧେ ଆତ୍ମଜ୍ଞାନେ ପ୍ରବେଶ କଲେ ଅବ୍ୟମାନେ। ଆନନ୍ଦ ଜ୍ଞାନ ରସ ବୋଳେ ଶାନ୍ତି ଭଜଇ ସେ ନିଶ୍ଚଳେ। ଏମନ୍ତେ ଧାରଣାନୁଭାବ ନିଶ୍ଚେ ପଶଇ ବାସୁଦେବ। ଅନ୍ତେ ଲଭଇ ଯେତେ ଗତି ତାହାକୁ କହି ଭଗବତୀ। ଯହିଁ ପଶିଲେ ଆତ୍ମା ମନ ନ ଲଭେ ପୁନରାଗମନ। ଶୁଣ ନୃପ ପରୀକ୍ଷିତ ଯେଣୁ ପୁଛିଲୁ ଭାଗବତ। ମୋକ୍ଷର ମାର୍ଗ ମୁଁ କହିଲି ମୋ ତୋମ ଅନୁସଂଶୟ ଛେଦିଲି। ତେଣୁ କହିଲି ଶ୍ରୁତି ଯୋଗେ ତୋର ସମୀପେ ଅନୁରାଗେ। ଦଇବେ କାଳ ଅବସାନ ଏଣେ କହିବା ଦିବ୍ୟ ଜ୍ଞାନ। ବ୍ରହ୍ମାର ତପେ ହୋଇ ତୋଷ ବିଷ୍ଣୁ ଦେଲେ ଉପଦେଶ। ସେ ପଦ କହିଲି ମୁଁ ତୋତେ ଏବେ ତୁ ଶୁଣ ଏକ ଚିତେ। ସଂସାରେ ସଞ୍ଚରନ୍ତି ଯେତେ ସେ କାହିଁ ଯିବେ ବିଷ୍ଣୁ ପଥେ। ସେ କଥା ଶୁଣ ପ୍ରିୟ ଭାବେ ସେ ଭକ୍ତି ଲଭେ ବାସୁଦେବେ। ବ୍ରହ୍ମାର ତପ କଷ୍ଟେ ହରି ଯାହା କହିଲେ ଦୟା କରି। ସେ ସର୍ବବ୍ରହ୍ମ ବେଦ ସାର ସକଳ ବୁଝି ତିନିବାର। ସେ ହରି ସର୍ବଭୂତ ମଧ୍ୟେ ନିତ୍ୟ ବିହରେ ଆତ୍ମା ପଦେ। ସେ ଭକ୍ତି ଜୀବ ସୁଖ ପଥ ଏ ଭାବେ ହେଲେ ଆତ୍ମାରତ। ବୁଦ୍ଧି ଲକ୍ଷଣ ଅନୁମାନେ ନିଶ୍ଚଳ ଯୋଗୀ ଯୋଗ ଧ୍ୟାନେ। କେ ଅବା କରିବ ଗୋଚର ଜଗତ ବାହ୍ୟ ଅଭ୍ୟନ୍ତର। ଏ ଘେନି ସର୍ବ ଆତ୍ମା ଭାବେ ସର୍ବଦା କାଳେ ଏକଠାବେ। ହରିଙ୍କୁ କର୍ଣ୍ଣ ପଥେ ଶୁଣି ମୁଖେ ନିରତେ ନାମ ଭଣି। ସେ ହରି କଥା ମୃତ ରସ ଯେ କରେ କର୍ଣ୍ଣ ପଥେ ଗ୍ରାସ। ବିଷୟ ବିଷ ନାଶିଚିତ ପବିତ୍ର କରେ ଅନ୍ତର୍ଗତ। ଗୋବିନ୍ଦ ଚରଣ କମଳେ ପଶଇ ଭକ୍ତ ଯୋଗ ବଳେ। ଏ ଭାଗବତ ରସ ଚିତେ ସୁଜନେ ପିୟ କର୍ଣ୍ଣ ପଥେ। ବିଷୟ ରସ ଯାଉ ନାଶ କହଇ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ତ୍ରୟୋଦଶ ସ୍କନ୍ଧେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦ୍ୱିତୀୟ ସ୍କନ୍ଧେ ଶୁକପରୀକ୍ଷିତ ସମ୍ବାଦେ ଯୋଗସ୍ମୃତି ଦ୍ଵୟ ବର୍ଣ୍ଣନେ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟ ପ୍ରାଣଭୃଙ୍ଗମନରପିମତି ଭ୍ରମ ଯଦି ସୁଧଂ ସୁଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ପ୍ରଣାମ ଭକ୍ତବନ୍ଧୁ, ଆଜି ଏଇଠାରେ ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟ ସମାପ୍ତ ହୋଇଛି। ରହିଲି ଭକ୍ତବନ୍ଧୁ, ଆସନ୍ତା ଅଧ୍ୟାୟ ପର୍ଯ୍ୟନ୍ତ, ଆସନ୍ତା ଅଧ୍ୟାୟରେ ପୁଣି ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ରହିଲି ଭକ୍ତବନ୍ଧୁ, ପ୍ରଣାମ। ଓମ୍ ନମ ଭଗବତେ ବାସୁଦେବାୟ।